ବାତ୍ୟା ଫନିକୁ 2 ବର୍ଷ। ଫଣାଟେକି ଆସିଥିଲା ଫନି। ଝଡ଼ମାଡ଼ରେ ଛାରଖାର ହୋଇଯାଇଥିଲା ଅଧା ଓଡ଼ିଶା। ସବୁଦିନ ପରି ସେଦିନର ସକାଳ ବି ଥିଲା ସ୍ୱାଭାବିକ, କିନ୍ତୁ ବାଦଲ ବଳୟରେ ଭରି ରହିଥିଲା ଆକାଶ। କୋହଲା ପାଗରେ ଦାନ୍ତ ଚିପି ଥରୁଥିଲା ଓଡ଼ିଶା। ଆଉ ଏଇ କୋହଲା ପାଗ କେତେବେଳେ ଯେ କରାଳ ରୂପ ନେଇଯିବ, ତାହା କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଝଡ଼ ପୂର୍ବର ନୀରବତା ଏତେ ଭୟଙ୍କର ହେଇପାରେ, ତାର ପରିକଳ୍ପନା ବୈଜ୍ଞାନିକମାନେ ବି ବାରିପାରିନଥିଲେ। ଭୟଙ୍କର ରୂପରେ ଆସିଲା ଆଉ ସବୁକିଛି ଛାରଖାର କରିଦେଲା। ମେ 3, 2019, ସମୟ ସକାଳ 8:30, ସ୍ଥାନ ଚନ୍ଦ୍ରଭାଗା ସମୁଦ୍ରକୂଳ। ଫଣାଟେକି ମାଡ଼ି ଆସିଲା ଫନି। ଭୟଙ୍କର ରୂପ ନେଇ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଲା ବାତ୍ୟା ଫନି। ପ୍ରାୟ 220 କିଲୋମିଟର ବେଗରେ ମାଡ଼ି ଆସିଲା ସାମୁଦ୍ରିକ ଝଡ଼। ପ୍ରକୃତିର ଏମିତି ତାଣ୍ଡବ ବୋଧହୁଏ ଆଗରୁ କେବେ ଦେଖିନଥିଲା ଓଡ଼ିଶା। ଆଶା ଆଶଙ୍କା ଭିତରେ ପୁରୀ ଚନ୍ଦ୍ରଭାଗାରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ଫନି। ସ୍ଥଳଭାଗ ଛୁଇଁବା ପରେ ବିକଟାଳ ଗର୍ଜନ କରି ମାଡ଼ି ଆସିଲା ପବନ। ପାଖାପାଖି 200 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷାରେ ଅଣ୍ଟା ଭାଙ୍ଗି ପଡ଼ିଥିଲା ଅଧା ଓଡ଼ିଶା। ବାତ୍ୟା ମାଡ଼ରୁ ବର୍ତ୍ତି ପାରିନଥିଲା ଭୁବନେଶ୍ୱର। କେଇ ଘଣ୍ଟା ମଧ୍ୟରେ ବଦଳି ଯାଇଥିଲା ରାଜଧାନୀର ରୂପ। ଫଣାଟେକି ଆସିଲା ଫନି ଆଉ ପାଖାପାଖି 3ରୁ 4 ଘଣ୍ଟା ଧରି ତାଣ୍ଡବ ରଚିଲା। ଉଜାଡ଼ି ଦେଇ ଚାଲିଗଲା ଓଡ଼ିଶାର ସୌନ୍ଦର୍ଯ୍ୟ। ବାତ୍ୟା ଆସିବା ନେଇ ପୂର୍ବରୁ ସୂଚନା ରହିଥିଲେ ମଧ୍ୟ ପ୍ରକୃତି ଏମିତି ଯେ ତାଣ୍ଡବ ରଚିବ, ତାହା କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଫନି ସିନା ଫେରିଗଲା, ହେଲେ ଏତେ ସହଜରେ ଦେଇଯାଇଥିବା ଦାଗ ଆଉ ଦରଜ ଏତେ ସହଜରେ ଗଲାନି। ଫନି ମାଡ଼ରେ ଛାରଖାର ହୋଇଯାଇଥିଲା ଅଧା ଓଡ଼ିଶା। ଶ୍ରୀହୀନ ହୋଇଯାଇଥିଲା ଶ୍ରୀକ୍ଷେତ୍ର। ବାତ୍ୟାର ତାଣ୍ଡବରୁ ବର୍ତ୍ତି ପାରିନଥିଲା ରାଜଧାନୀ ଭୁବନେଶ୍ୱର। ଉପୁଡ଼ି ପଡ଼ିଥିଲା ବିରାଟ ବିରାଟ ଗଛ, ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା ଘରଦ୍ୱାର। ଶୋଚନୀୟ ହୋଇପଡ଼ିଥିଲା ବିଦ୍ୟୁତ୍ ଭିତ୍ତିଭୂମି ଆଉ ଭୁଶୁଡ଼ି ପଡ଼ିଥିଲା ଯୋଗାଯୋଗର ବ୍ୟବସ୍ଥା। ବାତ୍ୟା ଫନିକୁ ଆଜି 2 ବର୍ଷ ପୂରିଛି, ହେଲେ 2 ବର୍ଷ ତଳର ସେ ସମୟ ଆଉ ମୁହୂର୍ତ୍ତ କାହାରି ମନରୁ ଲିଭିନି। ପ୍ରକୃତିର ଏମିତି କରାଳ ତାଣ୍ଡବ ଆଉ କେବେ କେଉଁଠି ନ ଘଟୁ। Bureau report, News One Odia.